ଲୋକ ଓଡ଼ିଶାବାସୀ ଏତେ ଖୁସି ଅଛନ୍ତି, ଏଥର ସୁନିଶ୍ଚିତ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ଡବଲ ଇଞ୍ଜିନ୍ର ସରକାର ଗଢ଼ିବ। ଏବଂ ପାଣ୍ଡୁକୁ ଏଇଠି ସବୁ ଲୋକ କହୁଛନ୍ତି ଯେ ପାଣ୍ଡୁକୁ ପଠେଇଦେବା, ବିଦା କରିଦେବା। ନା, ସିଏ ଯେଉଁ ଚୋରି କରିଛି ତାର ଜବାବ ଏଇଠି ଦିଆହବ, ତାକୁ ହିଁ ଝାରପଡ଼ା ଜେଲରେ ବନ୍ଧାଯିବ ସିଏ। ଆଉ ବିଜେଡି ସରକାରକୁ ସମୂଳରୂପେ ଧ୍ୱଂସ କରାଯିବ ଓଡ଼ିଶାରୁ। ଜୟ ବିଜେପି।
ଓଡ଼ିଶାରେ 24 ବର୍ଷ ଶାସନ ଯୋଉ ଭଳିଆ ଚାଲିଛି, ଗୁଣ୍ଡାଗିରି ଶାସନ ଚାଲିଛି, ନାରୀ ନିର୍ଯାତନା ଚାଲିଛି, ପାଠ ପଢା ନାହିଁ, ମୋଦି ସରକାର ଦଉଛନ୍ତି ଟଙ୍କା ହଡପ କରି ଖାଉଛନ୍ତି, ରାସ୍ତା କାମ ନାହିଁ, ସ୍କୁଲରେ ପାଠ ପଢା ନାହିଁ, ମେଡିକାଲ ଅବହେଳା, ଗୁଣ୍ଡାଗିରି କରୁଛି ପାଣ୍ଡିଆନ। ଓଡ଼ିଆ ଜାଣିନାହିଁ, ନବୀନ ବାବୁ ଦି ଜଣ ଯାକ ଜାଣିନାହାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହଉଛି ମନ୍ତ୍ରୀମାନଙ୍କୁ ଚାକର କରି ରଖିଛି। ଓଡ଼ିଶାର ବିକାଶ କରିବା ପାଇଁ ଆଗାମୀ 2024 ମସିହା ନିର୍ବାଚନ ଡବଲ ଇଞ୍ଜିନ ପଦ ଦରକାର। ଲୋକସଭା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦିଟା ଦରକାର, ଡବଲ ଇଞ୍ଜିନ ପଦ। ଓଡ଼ିଶାରେ ନିର୍ଯାତନା ଚାଲିଛି 24 ବର୍ଷ ହେଲା, ହଡପ କରି ଖାଉଛନ୍ତି, ସାରା ପଇସା, ଶିଶୁର ପଇସା ସବୁ ଲୁଣ୍ଠନ କରି ଖାଇଛନ୍ତି, ଗରିବ ମାନଙ୍କ ପଇସା ଦଉନାହାନ୍ତି। ବିଜେପି ସରକାର ଆସିବ, ଡବଲ ଇଞ୍ଜିନ ପଦ। ଜୟ ଶ୍ରୀରାମ।
ମୋଦିଜୀ ଯାହା କହିଲେ ଆମର ସମସ୍ତଙ୍କୁ ଗୋଟା ପ୍ରେରଣା ଦେଲେ। ମୋଦିଜୀ କହିଲେ ଏଠି ଡବଲ ଇଞ୍ଜିନ ସରକାର ନାଗିବ, ତାମିଲ ସରକାରକୁ ଏଠୁ ଫଟୋ ଉଠେଇ ଫୋପାଡ଼ିବେ। ରତ୍ନ ସିଂହାସନରେ ଯୋଉ ଆମର ଯୋଉ ରତ୍ନ ଭଣ୍ଡାରର ଯୋଉ ଚାବି, ଯୋଉ ତାମିଲନାଡୁର ଯୋଉ ଆସୁଛନ୍ତି ଆମର ଜୋଇଁ ପୁଅ, ସେମାନେ ଲୁଚେଇକି ଯୋଉ ଚୋରି କରି ରଖିଛନ୍ତି, ଘରକୁ କାନଫୁଲ କରିବେ କି କଣ କରିବେ ଜଗନ୍ନାଥଙ୍କର ଜିନିଷ ନେଇ, ଆଉ ସେଇଟା ଗୋଟା ଆମେ ଇଏ ହବ। ଆଉ ଏଇଥର ଡବଲ ଫୁଲରେ, ଯୋଡ଼ି ଫୁଲରେ ଆମେ ଭୋଟ ଦବୁ, ଆଉ ଏଠି ମୋଦିଙ୍କର ସରକାରକୁ ଜବରଦସ୍ତ ଆଣିବୁ। ଜୟ ଶ୍ରୀରାମ।
ଏଥରକ ମୋଦି ସରକାର, ବିଜେପି ସରକାର ଆସିଲେ ଆଗ ଭିତରକୁ ଯିବ କିଏ? ସାର୍ କହିଲେ ଆଗ ଭିତରକୁ ଯିବ, ସବୁ ଫର୍ଦ୍ଦାଫାଶ ହବ। ଓଡ଼ିଶାରେ ତାମିଲ ଶାସନ କେବେ ଚଳିପାରିବ ନାହିଁ। ଆମେ ଓଡିଆ ସବୁ ଦେବା ଦୁଇ ପଦ୍ମକୁ। ବିଜେପି ଜିନ୍ଦାବାଦ।